ହ୍ୟାକର୍ସମାନେ ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ଅନେକ ଉପାୟ ଅବଲମ୍ବନ କରୁଛନ୍ତି। ତେବେ ଏହି ଉପାୟ ମଧ୍ୟରୁ ଜିଆଇଏଫ୍ ଫଟୋ ସହିତ ଜଡ଼ିତ ଅଛି। ଆପଣ ଶୁଣିଥିବେ ଯେ ହ୍ୟାକର୍ସମାନେ ନିଜ ଶିକାର ବନାଇବା ପାଇଁ ଫିସିଂ ଲିଙ୍କର ବ୍ୟବହାର କରୁଛନ୍ତି। ଏହା କରିବା ପାଇଁ ଫିସିଂ ଜିଆଇଏଫ୍ ବ୍ୟବହାର ବହୁ ପରିମାଣର କ୍ଷତିକାରକ ଅଟେ। ହ୍ୟାକର ଏହି ମାଧ୍ୟମରେ ଆପଣଙ୍କ ଫୋନରେ ପଶିବାକୁ ଚେଷ୍ଟା କରିପାରେ। କହିବାକୁ ଗଲେ କିଛି ଲୋକଙ୍କୁ ହ୍ୱାଟ୍ସଆପ୍ରେ କିଛି ସେଟିଂ ଅନ୍ ରହିଥାଏ। ଲୋକମାନଙ୍କୁ ଏହି ସେଟିଂ ବିଷୟରେ କିଛି ସୂଚନା ନଥାଏ। ତେଣୁ ଏହି ମାଧ୍ୟମରେ ହ୍ୟାକର୍ସମାନେ ୟୁଜର୍ସମାନଙ୍କ ଫୋନ୍ ଭିତରକୁ ଯାଇ ହ୍ୟାକ୍ କରିଥାନ୍ତି। ତେବେ ଜାଣନ୍ତୁ କେଉଁ ସେଟିଂକୁ ଅନ୍ କରିବେ ନାହିଁ। ହ୍ୟାକର୍ସମାନେ ଲୋକଙ୍କୁ ନିଜ ଜାଲରେ ଫସାଇବା ପାଇଁ ଫିସିଂ ଲିଙ୍କ ବ୍ୟବହାର କରୁଛନ୍ତି। ହେଲେ ବର୍ତ୍ତମାନ ସେମାନେ ଅନ୍ୟ ଏକ ମାଧ୍ୟମ ବାଛି ନେଇଛନ୍ତି। ହ୍ୱାଟ୍ସଆପ୍ରେ ଥିବା ଜିଆଇଏଫ୍ ଇମେଜରେ ଫିସିଂ ଆକ୍ରମଣର ପ୍ରତିରୋପଣ କରିଛନ୍ତି। ଏହାର ନାମ ଦିଆଯାଇଛି ଜିଆଇଏଫ୍ ସେଲ୍। ହ୍ୱାଟ୍ସଆପ୍ ଏହାକୁ ଠିକ୍ କରିଦେଇଛି, ନଚେତ୍ ହ୍ୟାକର୍ସମାନେ ଆପଣଙ୍କ ଫୋନ୍ର ଆକ୍ସେସ୍ ହାସଲ କରିସାରନ୍ତେଣି। ବହୁ ଲୋକଙ୍କୁ ହ୍ୱାଟ୍ସଆପ୍ରେ ମିଡ଼ିଆ ଅଟୋ ଡାଉନଲୋଡ଼ର ଫିଚର ଅନ୍ ରହୁଛି। ଯଦି ଆପଣ ଏହି ସେଟିଂକୁ ଅଫ୍ କରୁନାହାନ୍ତି, ତେବେ କିଛି ଅଜଣା ସୋର୍ସରୁ ଆସୁଥିବା ଭିଡ଼ିଓ, ଜିଆଇଏଫ୍ ଇମେଜ୍ ବା ଫାଇଲ୍ସ ଆପେ ଆପେ ଡାଉନଲୋଡ଼ ହୋଇଯିବ। ହ୍ୟାକର୍ସ ଏହାର ଫାଇଦା ଉଠାଇ ପାରନ୍ତି। ସେମାନେ ଏହି ସେଟିଂକୁ ସହଜରେ ଚେଞ୍ଜ କରିପାରନ୍ତି। ଏଥିପାଇଁ ଆପଣ ହ୍ୱାଟ୍ସଆପ୍ ସେଟିଂକୁ ଯିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟାର ଅପସନ୍ ମିଳିବ। ବର୍ତ୍ତମାନ ଏହା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଅଟୋମେଟିକ୍ ମିଡ଼ିଆ ଡାଉନଲୋଡ଼ର ଅପସନ୍ ମିଳିବ। ଏହି ସେଟିଂ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ। ଏହାଦ୍ୱାରା ହ୍ୟାକର୍ସମାନେ ଆପଣଙ୍କ ଫୋନ୍କୁ ହ୍ୟାକ୍ କରିପାରିବେନି। Bureau report, Odisha news room.